ଏଠି ଢଳେଇ ପଡ଼ିବ ବୋଲିକି ଆମର ବାଲି ଫିଲିଂ ହେଇଯାଇଛି। ଏଇଠି ଏତିକ ବାଲି ମୁଁ ପକେଇଛି ବହୁତ କଷ୍ଟ କରିକି, 100 ମାନେ 100 କୁଣ୍ଡ ଖଣ୍ଡେ, ଗୋଟେ କୁଣ୍ଡରେ 100 କୁଣ୍ଡ ଖଣ୍ଡେ ମୁଁ ଖାଲି ସକାଳୁ ସକାଳୁ ବୋହିଛି। ଆଉ ଏଇ ପର୍ଯ୍ୟନ୍ତ ବୋହିଛି। ଏଇଠୁ ଆଡ଼ିକି କାଲି ଢଳେଇ ପଡ଼ିବ, ଆଉ ବାକି ଏଇଠୁ ଆଡ଼ିକି ରୋଡ଼ ପର୍ଯ୍ୟନ୍ତ ଆଜି ଢଳେଇ ପଡ଼ିଯିବ। ସେ ଶଙ୍କର ଆମର ସିଏ ନେଇଛନ୍ତି କାମ, ସେ କରୁଛନ୍ତି ଢଳେଇ। ଏଇଠି ଏଠି କାକା।
ଆଜ୍ଞା, ମିସ୍ତ୍ରୀ ମିସ୍ତ୍ରୀ ପିଲା। ମୋ ନାତି, ମୁଁ ପିଇବିନି। ଗୋଡ଼ ଖାଇଗଲା, ଚପଲ ନ ଲଗେଇ କହିବୁ।
ଆରେ ଆଇଲୁ ତମର।
ଖୋଲା ପକା।
କଦଳୀ ଟିକେ ଛାଡ଼େଇ ଦେ, କରିଦେବୁ ଦୀପ। ହଁ।
ଉଦୟନାଥଙ୍କୁ ପୂଜା କର।
ଠାକୁର ଉଠୁଛନ୍ତି ବା।
ପୁଅ।
ଏଥିରେ ଜଣା ପଡୁନି, ଫୋନରେ ଜଣା ପଡୁଛି।
ସିଏ ତାର କରିବ ନା।
ଏଇଠି ଠାକୁର।
ସିଏ ତାର କରିବ ଆର ବର୍ଷକୁ ନା।
ହେଇଯିବ। ମୁଁ କ୍ଷୀର ଢାଳି ଢାଳି ବର୍ଷ ବନ୍ଦ ହେଇଗଲା, ମିଳିଲାନି ବୋଲି ଆମ ବୋଉ କହିଲା, ଆଉ କାହିଁ କ୍ଷୀର ଢଳା ହବ, ଆଉ କାହିଁ କ୍ଷୀର ଢଳା ହବ?
ମୁଁ ଗୋଟେ ମାନସିକ କରିଥିଲି, ଧନୁଆ ନଈ ପାରି ହେଇକି ଯାଉଛୁ, ଆଜି ଯାକେ ହେଲାଣି।
କୋଉଠି?
ଆଉ ଧନୁଆ ନଈ ପାରି ହେଇକି ଯାଉଛି ଧଣ୍ଡିଲିକୁ, ଗୋଟେ ମାନସିକ କରିଛି ବୋଲିକି। ଜଣେ ବୁଢ଼ୀ ବୟସ୍କା ଜଣେ ତ ମାନସିକ କରିଦେ, ସେଇଦିନ ହେଇକି ଶୋଇଥିଲେ, ପଡ଼ିଗଲେ ବୋଲିକି ମୁଁ ମାନସିକ କରିଥିଲେ। ଆଉ ମୁଁ ଯାଉଛି ଯାଉଛି ଆଉ। ଆଉ ସେମିତି ସିଏ ତାର କରିଥବ ଆଉ।
କରିବନି କଣ କରିବ?
ଆମେ ଦି ଯା 5 ବର୍ଷ ଯାଚିଛୁ।
ହଁ, ତମେ 5 ବର୍ଷ ପୂର୍ଣ୍ଣ ହେଇଗଲେ ସେ ତାର କରିବ।
ସେ ତାର କରୁଥବ।
ପୁଅ ପାଇଁ କଣ ଅଛି? ପୁଅ ବୁଢା ହେବା ଯାଏଁ ମା ମାନଙ୍କର ଇଏ।
ସେ କରିବ।
ହଁ ବାବା, ସବୁବେଳେ ପୂଜା।
ନାଇଁ ବା, କାଲି ବା ସ୍କୁଲରେ କଥା ହେଲେ ସମେତେ ଇଏ କରୁଛନ୍ତି, ବୋଲେ ସବୁ ଦିହରେ ପୂଜା ଅଣଉଦିଆ ସମେତେ ପୂଜନ୍ତି।
ହଁ, ଓଷାଟା ବା ସମସ୍ତେ।
କହିଲେ ଇଏ ବା।
ଆଲୋ, ମୁଣ୍ଡିଆ ମାରୁନୁ, ମୁଣ୍ଡିଆ ମାରୁନୁ।
ମୁଣ୍ଡିଆ ଓଷାଟା ବଢି ସକାଳୁ। ମୁଁ କହିଲି ଖରାପ ଭାବନ୍ତି ସମସ୍ତେ, ଏଇଟା ବା ଓଷାଟା ସକାଳୁ ପୂଜିଲ ସଇଲା ସବୁ ଘଟଣା।
ମୁଣ୍ଡିଆ ମାରୁନ।
ହଁ, ଟିକେ ଦେଲୁନୁ। ହଁ, ମୁଣ୍ଡିଆ ମାରିବା, ମୁଁ ମୁଣ୍ଡିଆ ମାରି।
ନମସ୍କାର, ଜୟ ସୀତାରାମ। ଆଜି ହେଉଛି ସୁଦଶା ବ୍ରତ, ଶାମ୍ବ ଦଶମୀ। ତ ସକାଳୁ ସକାଳୁ ଭୋରୁ ଭୋରୁ ପୂଜା ସରିଯାଇଛି। ତା ପୁଅ ପାଇଁ ଯଚା ହେଇଥିଲା କାକେରା ବଢ଼ା ହେବା ପାଇଁ, ତ ବଢ଼ା ହେଇଯାଇଛି ପୁରା ଭୋରୁ ଭୋରୁ। ତାପରେ ଏବେ ଦ୍ୱିପହର ପାଇଁକି ସବୁ ହେବ। ଆଉ ଡୁଗୁ ଏଇଠି ଚିଲଉଛି। ଡୁଗୁ ଏଇଠି କ'ଣ ହେଉଛି, ଖେଳ କରୁଛନ୍ତି ଡୁଗୁ। ଡୁଗୁ ଏଇଠି କରୁଛନ୍ତି ଖେଳ। ବାକିରେ ଢଳେଇ ଏମିତି ଶୁଖିଯାଇଛି, ଆଉ ଅଧା ଅଛି ବାକି, ତ ଆଜି ହେବ। ସୁଦଶା ବ୍ରତ ପାଇଁ ଆମର ନଡ଼ିଆ କରାହେଉଛି। ଡୁଗୁନୁ, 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 କୁଆଡ଼େ ବୁଲିବାକୁ? ବୁଲିବାକୁ ଦାଣ୍ଡେ? ଡୁଗୁ ଦାଣ୍ଡେ ବୁଲି, ଦାଣ୍ଡେ ବୁଲି ଯା, ବୁଲିକି ଆସିବୁ।
କ'ଣ କହିଲେ ମା?
ପାଣି ଗରମ ହେଲା ସଇଲା।
ତୁ ବାଲି ହାତ ଲଗାନା।
ପାଣି ଗରମ ହବା ସଇଲା କି?
ଆଉ ଏତକ ଏଇଟା ଫାଷ୍ଟରେ ପଡ଼ିଯାଇଛି, ସେକେଣ୍ଡରେ ଏଇଟା ପଡ଼ିବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ହଁ।
ମମି, ମୁଁ ଗାଧିଆ ପାଣି ହେଇଗଲା।
ହଁ। ଟିକେ ରହ, ପୂଜା ସରିଯାଉ। ପୂଜା ବା ହେଲାଣି, ସରିଗଲେ ତୁ ଗାଧେଇବୁ।
କଣ ପାଇଁ?
ହଉଛି ବା।
ଗାଧେଇବି, ମତେ ଗାଧେଇ ଦେ।
ଚାଲେ ଚାଲେ,
କାନ୍ଦନା।
ତୁ ତ ମତେ ନିଜେ ଗାଧେଇ ଦବୁ।
କେଜାଣି, ଦେଖିଲେ କାଢ଼ିକି।
ନାଇଁ, ଏ କଦଳୀଟା ଇଏ ତ ଯୋଉ କାକେରା ଥୁଆ ଭୋଗ ହେଇଛି।
ଓହୋ। ଇଏ ଆମ ବ୍ରତ କି?
ଆମର ସରସ୍ୱତୀ ଦିଟା ଆମର।
ଆଜି ଗୋଟିଏ ଦିନରେ ବ୍ରତ, ଗୋଟିଏ ଦିନରେ ଦଶମୀ।
ଗୁରୁବାର ପହିଲା ଦଶମୀ।
ହଁ, ଶୁକ୍ଳ ପକ୍ଷ ବି ହେଇଛି।
ଦେଖି କହୁଛନ୍ତି ଏଥିରେ ନୂଆ ମାନେ କରିବେ, ପୁରୁଣା ମାନେ କରିବେ।
କିଏ କହୁଛନ୍ତି?
ଦୀପିକା।
କିଏ ଜାଣି, ନୂଆ ଏଇଟା ନୂଆ ବ୍ରତ।
ନୂଆ କ'ଣ ପୁଷ ମାସରେ ନୂଆ ବ୍ରତ ପଡୁଛି?
ଓଡ଼ିଆ ମାନେ କରୁଛନ୍ତି।
ଏଇଟା ଓଡ଼ିଆ ମାସରେ।
ହୁଁ।
ତାଙ୍କ ଘରେ କରୁଛନ୍ତି ସବୁ।
ଓହୋ।
ନୂଆ ପୁରୁଣା କରିବେ। ସେ କରୁନାହିଁ ତ ଦୀପି।
ହଁ।
ଆଉ ସେ ଜଣ
ଓ, ମୁଁ କିନ୍ତୁ ଝିଅ ଜନ୍ମ ପୂର୍ବରୁ ବ୍ରତ ହେଇ ପଡ଼ିଥିଲା ନା ଜନ୍ମ ପରେ? ସରିଲା, ସରିଲା, ସରିଲା। ଆଜି ଠାକୁର ପୂଜା, ଠାକୁର ପୂଜା, ଠାକୁର ପୂଜା ଏଇଠି। କ'ଣ କହୁଛୁ? କ'ଣ କହୁଛୁ? ଡୁବୁନୁ ଥା, ଏଇଠି ଚଙ୍ଗୁ ହାତ କରୁଛନ୍ତି। କୁହ, କ'ଣ କହୁଛ? ଭାଇ, ଗୋଟେ ବ୍ଲଗ୍ କରିଦେଲନି। ମୁଁ କହିଲି ବ୍ଲଗ୍ ଆଉ ବାକି ଅଛି, ସରିଛି ନା।
ଏଠି ଗୁଣ ଆଜି ଫାଷ୍ଟ ନଥିଲେ, ଆଜି ଗୋଟେ ଘାଣ୍ଟୁଛି। ଲୁଚେଇକି କାମ କରୁଛନ୍ତି ସବୁ। ହଁ, ବେଷ୍ଟ ବେଷ୍ଟ। ହଁ, ରଖିଛି।
ସେ ମଝିରେ ରଖ, ମଝିରେ ସେଇଠି ରଖୁନ। ମକରା, ସିଆଡ଼େ ରଖିବି, ସିଆଡ଼େ ରଖିବି, ଆଉ ଏଇଠିକି ଆଣିବି ମସଲା।
କାମ ଚାଲିଛି। ଦରକାର ନାହିଁ ତ? ଏଇଟା ପାଣି ଦରକାର, ଆଉ ଦରକାର ବୋଧେ।
ଢଳେଇ ପଡ଼ି ଚାଲିବା ବ୍ୟସ୍ତ। ସମ୍ପୂର୍ଣ୍ଣା।
ପୂଜା ହେଉଛି ଛାତ ଉପରେ। ତ ଦୁଆରେ ଯେହେତୁ ଢଳି ପଡ଼ୁଛି, ଦୁଆରେ ଜାଗା ନାହିଁ।
ଝିଅକୁ ପାଠେଇ ଦେ ଟିଫିନରେ ଆଣୁନୁ କ୍ଷୀର ଟିକେ।
ଯାଉ ଅଳ୍ପ କରିଦେବି ଥଣ୍ଡା। ଏକୁଟିଆ କଲା ଚୁପ। ସେ ଆସିବେ ବା, ଆସୁଛନ୍ତି। ଆଉ ଇଏ ଆସିଗଲେ ଆମର ଜେଜେମା। ଆଉ ଟିକେ ଏପଟୁ ଗାଡ଼ିକି ବସ, ପୂଜା ସରିଲେ ପାଖକୁ ବସିବ। ହଁ, ପୂଜା ସରିଲେ ବସିବ। ରୁହ, ଏବେ ନୁହଁ, ମା ଢାଳିବେ। ତମେ କ'ଣ ଝିଅ ନେଲ?
ଗୁଡୁଲି ଖାଇବନି। ମୁଁ କାଇଁ କହିଲି? ସେ ରିୟା କହିଲା ନା, ସେ ତାଙ୍କର କ'ଣ ଗପୁଥିଲେ, ମତେ ନା ଗୁଡୁଲି କହିଲା।
କିଏ କହିଲା? ସେ କ'ଣ କହିଲା?
ମୁଁ ମୋର ଲିଜାଣି ଘରେ ବସି ତାଙ୍କ ପୁଅକୁ ବୁଝଉଥିଲି କାନ୍ଦୁଥିଲା ବୋଲି। ସେ ତାଙ୍କ ସେଇତିକ ଭିତରେ କ'ଣ କଳିକଜିଆ କରୁଛନ୍ତି। ସେଠି ରିୟା କହୁଛି ମୋ ମା।
ଆମେ ଛାତ ଉପରେ ଚାଲିଛି କାମ।
ଖରା ଜଣା ପଡୁନି। କାହିଁକି? କିଏ? ଆନି ତ ସଜାଉଛି। ହୁଳାହୁଳି ପକା। ଏ ପକଉନା ମୁଁ। ହେ। ଭାଉଜ ହେଇଗଲା। ଗୁଡୁନୁର ବି ଗୋଟେ ଭିଡ଼ିଓ କରିଦେଇଛି।
ଗୁଡୁନୁ କରିଦେଇଛ, ଶୋଇଛି।
ଶୋଇଛି କହିକି।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାରିଦେ, ତୁ ମାରିବୁ। ଛୁଆର କାଲି ଆସିବେ ଟିକେ।
ତାଙ୍କ ଛାତ ଖୋଲା ଅଛି, ଡାକୁନ।
ଆନିଆ ବଢିଆ। ଆଉ କ'ଣ ବଢିଆ ଆନିଆ? ଆଉ ବସ।
ଆନି ମୁଣ୍ଡିଆ ମାରିଦେ।
ବସ ବସ ସମ୍ପୂର୍ଣ୍ଣ ବସ, ଗୁଡୁଲି ବ।
ଆଉ ସେ ଇଏ ଯୋଉ ଇଏ ଆଉ ସେ ଇଏ ଆପିତା।
ସେ ଗୁଡୁଲି କହିଲା ମୁଁ ଖାଇଦେବି। ଆପିତା ଲଗେଇ ଗଲି ବଇଛି।
ହଁ, ଖାଇଦିଅ, ସେ ଟିକେ ଖାଇଦିଅ।
ହଉ, ଆମେ ଖାଇଦବୁ, ଆମେ ସମସ୍ତେ ନେଇକି ଗୋଟେ ଗୋଟେ ପତ୍ର ଖାଇଦିଅ। ଖାଇଦେ।
ସାର୍ କହିଲେ ଯେ ନଙ୍ଗଳା ଛୁଆ ଯୋଉ ଖାଇବି କି? ମୁଁ କହିଲି କ'ଣ ନଙ୍ଗଳା ଛୁଆ ଖାଆନ୍ତି ବୋଧେ। ମୁଁ କହିଲି ସାର୍, ଯିଏ ବଡ଼ ବଡ଼ ଛୁଆ ତାଙ୍କୁ ଆମେ ନଙ୍ଗଳା କରି କହିବୁ।
ପାଣି ଖାଇଦିଅ, ପଛରେ ପିଇବ। ଆଣିଦେବି, ନେଇକି ଆସିବ।
ସିମେଣ୍ଟ ବୁହା ବୁହି କରିକି ତାଙ୍କ ମୁଣ୍ଡକୁ।
ଆନି କ'ଣ କହୁଛି? ମୁଣ୍ଡ ତାତିଗଲା। ଆଉ ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ।
ଖାଇଦେ, ଯିଏ ଖେଳିବାକୁ ନା।
ହୁଁ, ଖାଇଦିଅ।
ଖେଳିବାକୁ ଘର।
ଅନେଇଲୁ।
କଣ କହିବି?
ଯାହା ଲଗା ଦେଖି ପାରୁଥିବେ, ଆମ ଚକୁଳି ପିଠା ପୂଜା।
ଚପଲ ପିନ୍ଧିକି
ହେ, ଆଣି କର ଚପଲ ନେଇସୁ।
କୋଉ ଚପଲ ତମେ ପିନ୍ଧିବା?
ଓଷା ପୂଜା ସଇଲା, ଆମେ ଆସି ଖାଲି ଫଟୋ ଖାସ ଖାଲି ଇଏ କରିଦେବା କଥା ଆଉ ନା ଧନ।
ସେ ବିଲେଇ, କୁକୁର ଆଉ ମାଙ୍କଡ଼।
ମାଙ୍କଡ଼ ହଗି ସାରିଲେଣି। ସେଇଠୁ ଆରମ୍ଭ ହେଇଛି ଆଉ ଗୁଡୁନ ସେଠି ଠିଆ ହେଇଛି।
ରିଲ୍ସ କରୁଛି।
ସମ୍ପୂର୍ଣ୍ଣ ଡାକିଲ।
ସେ ରିଲ୍ସ କରୁଛି ବା।
କୋଉଠି?
ଶିଲଂରେ ଲକି।
ଡୁଗୁ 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 ଡୁଗୁ।
ଭୟ ଲାଗୁଛି।
ଏଇଠି ଏଣ୍ଡ କରୁଛୁ। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।